ନମସ୍କାର, ମୁଁ ଫାର୍ମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ଝୁଡ଼ଙ୍ଗର ଚାଷ। ଆ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ପାଖରେ ରଖିବି। ଆପଣମାନେ ପ୍ରଥମେ ଦେଖନ୍ତୁ, ଝୁଡ଼ଙ୍ଗର ଯେଉଁ ଫ୍ରୁଟିଂ କେତେ ସୁନ୍ଦର ଭାବରେ ଆସିଯାଇଛି। ପୁରା ଗୁଚ୍ଛାରେ ଗୁଚ୍ଛାରେ ଫ୍ରୁଟିଂ ଆସିଯାଇଛି। ଇଏ ହେଉଛି ସେକେଣ୍ଡ ଯେଉଁ flowering stage. First flowering stage already ଆମେ ତାର ଫ୍ରୁଟିଂ ନେଇ ସାରିଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ଫ୍ରୁଟିଂ ଆସିଛି। ୟାର ଭେରାଇଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ବହୁତ ସୁନ୍ଦର ଭାବରେ ଫ୍ରୁଟିଂ ହେଇଛି ଆଉ ତାର ସାଇଜ୍ ବି ବହୁତ ସୁନ୍ଦର ହୁଏ। ଅଲରେଡ଼ି 2 ଦିନ ହେଲାଣି ଆର ହାରଭେଷ୍ଟିଂ ହେଇଛି। ଇଏ ସେକେଣ୍ଡ ଫ୍ରୁଟିଂ ଆସୁଛି। ଫାଷ୍ଟ ଫ୍ରୁଟିଂ ଆମେ ଯେଉଁ ନେଲୁ, ଟିକେ କମ୍ ଆସିଥିଲା, ଯେହେତୁ ସେତେବେଳେ ବହୁତ ସାରା ବର୍ଷା ହେଉଥିଲା, ଫ୍ଲାୱାରିଂ ଡ୍ରପ୍ କଲା ସେଥିପାଇଁ। କିନ୍ତୁ ଇଏ ଯେଉଁ ସେକେଣ୍ଡ ଫ୍ରୁଟିଂ ଆପଣମାନେ ଦେଖୁଥିବେ, ଇଏ ବହୁତ ସୁନ୍ଦର ଭାବରେ ଅଛି। ପୁରା ଗୁଚ୍ଛାରେ ଗୁଚ୍ଛାରେ ଆର ଫ୍ରୁଟିଂ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ତଳେ ପଡ଼ିଛି ସବୁ, ଦେଖିପାରୁଥିବେ। ଝୁଡ଼ଙ୍ଗ ଚାଷ ଯେତେବେଳେ ଆପଣମାନେ କରୁଛନ୍ତି, ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବେ ଯେ ପ୍ରକୃତର ତା'ର ଯେଉଁ ବେଷ୍ଟ ଭେରାଇଟି, ତାକୁ ଆପଣ ଚୁଜ୍ କରିବେ। ବେଷ୍ଟ ଭେରାଇଟି ହେଉଛି ଆମର ସିଜେଣ୍ଟା କମ୍ପାନୀର YB7, ଯାହାକି ଟିକେ ହ୍ୱାଇଟ୍ କଲର୍ର ଆସିଥାଏ, ମାନେ ଲାଇଟ୍ ଗ୍ରୀନ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଅଛି ତାର ଫ୍ରୁଟିଂ। ଇଏ ହେଉଛି ଲାଇଟ୍ ଗ୍ରୀନ୍ ଟିକେ, ଆଉ ମାର୍କେଟର ଆର ଚାହିଦା ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଯେ ଝୁଡ଼ଙ୍ଗର ତା କ୍ୱାଲିଟି କେତେ ସୁନ୍ଦର ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଝୁଡ଼ଙ୍ଗ ଅଛି। ମାର୍କେଟର ଏଇଥିପାଇଁ କି ଚାହିଦା ଆର ଅଧିକା। ଇଏ ଯେଉଁ ଝୁଡ଼ଙ୍ଗ ଏତେ ଜଲ୍ଦି ଶୁଖେ ନାହିଁ। ଆପଣମାନେ ଆଜି ତୋଳିକି କାଲିକି ନେଇକି ବି ବିକ୍ରି କରିପାରିବେ। ବହୁତ ଦୂରକୁ ଟ୍ରାନ୍ସପୋର୍ଟିଂ ହେଇପାରିବ ଆରାମସେ। ତ ଦେଖିପାରୁଥିବେ କେତେ ସୁନ୍ଦର ଝୁଡ଼ଙ୍ଗର କ୍ୱାଲିଟି ଅଛି ଆଉ ତା'ର ଯେଉଁ ପ୍ରଡ଼କ୍ସନ୍, ହେଭି ପ୍ରଡ଼କ୍ସନ୍। ସିଜେଣ୍ଟାର YB7 ଗୋଟେ ବହୁତ ସୁନ୍ଦର ଭେରାଇଟି ଝୁଡ଼ଙ୍ଗ ପାଇଁ। ଯେଉଁମାନେ ଲଗେଇଛନ୍ତି ସେ ଜାଣିଥିବେ, ଯେଉଁମାନେ ଲଗେଇ ନାହାନ୍ତି ସେମାନେ ଜାଣିପାରିବେନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ତ ଓଡ଼ିଶାର ବହୁତ ସାରା ଚାଷୀ ଭାଇ ଅଛନ୍ତି ଯେ ପଚାରି ବୁଝନ୍ତି ଯେ ପ୍ରକୃତର କେଉଁ ଭେରାଇଟି ଆମେ ଲଗେଇଲେ ଆମକୁ ବେଷ୍ଟ ଫ୍ରୁଟିଂ ମିଳିଯିବ। ତ ଝୁଡ଼ଙ୍ଗ ଚାଷ ଯଦି ଆପଣମାନେ କରୁଛନ୍ତି, ଏଇ YB7 ହିଁ ଲଗାନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରୁଟିଂ ଅଛି। ଗୁଚ୍ଛାରେ ଗୁଚ୍ଛାରେ ଫ୍ରୁଟିଂ ଦେଖନ୍ତୁ। ମାନେ ଗୋଟିଏ ଲାଇନ୍ରେ ଆପଣଙ୍କୁ 15ରୁ 20 କେଜି ମିଳିଯିବ ଆରାମସେ। ଯଦି 200 ଫୁଟିଆ ନାଳି କରୁଛନ୍ତି, ଯଦି ଡ୍ରିପ୍ ମାଧ୍ୟମରେ କରୁଛନ୍ତି, ଡ୍ରିପ୍ ଆଉ ମଲଚିଂରେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଫ୍ରୁଟିଂ ମିଳିଯିବ। ଦେଖିପାରୁଥିବେ ବହୁତ ସାରା ଫୁଲ କଷି ଅଛି, ଯାହାକି ଆପଣଙ୍କ ନଜରକୁ ଆସୁନଥିବ। ଏଇଭଳିଆ ବହୁତ ସାରା ଫୁଲ କଷି ଅଛି ଆଉ ହାରଭେଷ୍ଟିଂ ହେବା ପାଇଁ ରେଡ଼ି ହେଇଗଲାଣି ଏସବୁ। ଆପଣମାନେ ଦେଖିପାରୁଥିବେ। ଝୁଡ଼ଙ୍ଗ ଚାଷ ଯେତେବେଳେ ମାନେ ଆପଣମାନେ କରୁଛନ୍ତି, ନାଇଟ୍ରୋଜେନର କମି ଟିକେ କରନ୍ତୁ, କାହିଁକିନା ବର୍ଷା ସିଜନରେ ଝୁଡ଼ଙ୍ଗ ଚାଷ ର ଟିକେ ଅଧିକ ଗ୍ରୋଥ୍ କରିନିଏ। ଅଧିକ ଗ୍ରୋଥ୍ କଲେ ଟିକେ ପ୍ରୋବ୍ଲେମ୍ ହେବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନେ DAP ଦିଅନ୍ତୁ, ପଟାସ ଦିଅନ୍ତୁ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁ ଆସୁଛି ଆପଣମାନଙ୍କର, କାଲସିୟମ୍, ବୋରନ୍, ଜିଙ୍କ, ମାଗ୍ନେସିୟମ୍, ଏସବୁକୁ ଆପଣମାନେ ଦେଇପାରିବେ। ବହୁତ ସୁନ୍ଦର ଭାବରେ ଫ୍ରୁଟିଂ ଆସିଯିବ। ଝୁଡ଼ଙ୍ଗ ଆପଣମାନେ ଏଇ ଯେଉଁ ଝୁଡ଼ଙ୍ଗର ଭେରାଇଟି, ଇଏ ଆକୁ ଲଗେଇବାର ସମୟ ହେଉଛି, ଯଦି ଆପଣମାନେ ଆକୁ ବର୍ଷା ସିଜନରେ ଲଗାଉଛନ୍ତି, ତାହେଲେ ଜୁନ୍ ମାସରୁ ଷ୍ଟାର୍ଟ କରିବେ। ଜୁନ୍ ମାସରୁ ଆପଣମାନେ ଅକ୍ଟୋବର ପର୍ଯ୍ୟନ୍ତ ଆକୁ ଲଗେଇ ପାରିବେ। ଯଦି ଅକ୍ଟୋବର ପରେ ଲଗାଉଛନ୍ତି, ତାହେଲେ ଥଣ୍ଡା ପଡ଼ିଯିବ, ଟିକେ ଏତେ ଫ୍ରୁଟିଂ ଆସିବନି। କିନ୍ତୁ ଯଦି ଆପଣମାନେ ଡିସେମ୍ବର ଲାଷ୍ଟରେ ଲଗାଉଛନ୍ତି, ଜାନୁଆରୀରେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସୁନ୍ଦର ଫ୍ରୁଟିଂ ଦେଇଦେବ। କିନ୍ତୁ ଯେତେବେଳେ ବହୁତ ସାରା ଖରା ହେବ, ସେତେବେଳେ ଆର ଟିକେ ଫ୍ରୁଟିଂ କମି ଆସିବ, କାହିଁକିନା ଆର ଫ୍ଲାୱାର ଡ୍ରପ୍ କରିବାର ସମ୍ଭାବନା ଅଛି। କିନ୍ତୁ ବର୍ଷା ସିଜନ୍ ପାଇଁ ଇଏ ଗୋଟେ ବେଷ୍ଟ ଭେରାଇଟି, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରୁଟିଂ ଅଛି। ଆର ହାରଭେଷ୍ଟିଂ ଆମେ ପ୍ରତି 2 ଦିନର ଥରେ ହାରଭେଷ୍ଟିଂ କରୁଛୁ। ବହୁତ ସୁନ୍ଦର ଭାବରେ ଫ୍ରୁଟିଂ ଆର। ଆଉ ଗଛର ଦେଖିପାରୁଥିବେ, କୌଣସି ପ୍ରକାରର କଣ୍ଡିସନ୍ ଖରାପ ହେଇନାହିଁ। ଡାଉନି ମିଲଡ୍ୟୁ, ପାଉଡ଼ରି ମିଲଡ୍ୟୁ ଏସବୁ ସହନ ଶକ୍ତି ଆର ବହୁତ ଅଧିକା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରୁଟିଂ ଅଛି। ବେଷ୍ଟ ଫ୍ରୁଟିଂ ନେବା ପାଇଁ ହେଲେ ଆପଣମାନଙ୍କୁ time to time fungicide, insecticide ଏସବୁ ସ୍ପ୍ରେ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଫ୍ରୁଟିଂ ମିଳିଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ପୁରା ଫ୍ରୁଟିଂ। ଦେଖିପାରୁଥିବେ ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ପୁରା ହେଭି କ୍ୱାଲିଟିର ଅଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଫ୍ରୁଟିଂ ଲାଗିଛି, ପୁରା ମସ୍ତ।
ଇଏ ହେଉଛି YB7, Syngenta କମ୍ପାନୀର YB7। ଯେକୌଣସି ଫସଲ ଆପଣ କରନ୍ତୁ ନା କାହିଁକି, ଗୋଟେ ଉନ୍ନତ ଭେରାଇଟି ଚୟନ ଯଦି କରିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଆପଣମାନଙ୍କୁ ପ୍ରଡ଼କ୍ସନ୍ ବି ମିଳିଯିବ, ଫ୍ରୁଟିଂ ହେଉ, ଫ୍ଲାୱାରିଂ ହେଉ, ବହୁତ ସୁନ୍ଦର ମିଳିଯିବ। ଆଉ ପ୍ରାୟତଃ ସେଜେଣ୍ଟା କମ୍ପାନୀର ସବୁ ଫସଲ ବହୁତ ବଢ଼ିଆ। ମୁଁ ସେଜେଣ୍ଟା କମ୍ପାନୀଠୁ କୌଣସି ପ୍ରକାରର ପ୍ରମୋସନ୍ କରିବା ପାଇଁ ପଇସା ନେଇନି। ଚାଷୀ ହିସାବରେ ଆପଣମାନଙ୍କୁ କହୁଛି, ଆପଣମାନେ ଥରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବି ଜାଣିପାରିବେ ଯେ ପ୍ରକୃତର ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଷି, କେତେ ସୁନ୍ଦର ଫ୍ରୁଟିଂ ଯେଉଁ ଆସିଛି। ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଇଏ ଅଲରେଡ଼ି ଆମେ ଆକୁ ଲଗେଇଥିଲୁ ଜୁଲାଇରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଇଏ ସେପ୍ଟେମ୍ବରର ଶେଷ ହେବାକୁ ବସିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରୁଟିଂ ଅଛି। ତ ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୋର ଭେଣ୍ଡି ଲାଗିଛି। ଭେଣ୍ଡି ବି ବହୁତ ସୁନ୍ଦର ହାରଭେଷ୍ଟିଂ ଚାଲିଛି। ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯିଏ ନ ଦେଖିଛି ଚ୍ୟାନେଲକୁ ଯାଇକି ଦେଖିପାରିବ। ତ ଏ ସାଇଡ଼୍ରେ ଆମର ଲାଗିଯାଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗର ବେଷ୍ଟ ଭେରାଇଟି ହେଉଛି ସେଜେଣ୍ଟା କମ୍ପାନୀର YB7। ଆପଣମାନେ ଥରେ କରନ୍ତୁ, ତାପରେ ଜାଣିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର।